ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ସାମାନ୍ୟ ଅପରେସନରେ ଚାଲିଗଲା ଯୁବକଙ୍କ ଜୀବନ। ନାକରେ ମାଂସ ବଢ଼ିଥିଲା, ଭୀମସାରେ ହୋଇଥିଲେ ଚିକିତ୍ସିତ। ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ରାଜଧାନୀରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଭଡ଼ା ଘରୁ ମିଳିଲା ଝୁଲନ୍ତା ମୃତଦେହ। କବାଟ ଭାଙ୍ଗି ଉଦ୍ଧାର କଲା ପୁଲିସ। ମୃତ ଯୁବତୀ ଗୋଲ୍ଡି ଓରଫ ମନୀଷା। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ପରିବାର। ଗାଁରେ ବୁଲୁଛି ଭାଲୁ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ବୈରାଟପୁର ଗାଁରେ ରାତି ତମାମ ବୁଲୁଛି ବିଶାଳକାୟ ଭାଲୁ। ଆତଙ୍କିତ ଅବସ୍ଥାରେ ଗାଁ ଲୋକେ। ସିସିଟିଭିରେ କଏଦ ହେଲା ଭାଲୁ ବୁଲିବା ଦୃଶ୍ୟ। ପାଣି ପାଇଁ ଚାଲିଲେ 18 କିଲୋମିଟର। ଗରା ମାଠିଆ ଧରି ବେଲପଡ଼ା ବିଡିଓ ଅଫିସ କଲେ ଘେରାଉ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ନାଗଫେନା ଗାଁରେ ପାନୀୟ ଜଳ ସଙ୍କଟ। 2 କିଲୋମିଟର ଗଲେ ମିଳୁଛି ପାଣି। ଜିଲ୍ଲାପାଳ ଜିଲ୍ଲା ପରିଷଦ ସଭ୍ୟା ମୁହାଁମୁହିଁ। ଜନ ଅଭିଯୋଗ ଶୁଣାଣି ଶିବିରରେ ଅସନ୍ତୋଷ। ବାବୁ ଡେରିରେ ଆସିବାକୁ ନେଇ ଲୋକେ ଅସନ୍ତୋଷ। ଯାଜପୁର ଦଶରଥପୁର ଜନଶୁଣାଣି ଶିବିରରେ ଅଭାବନୀୟ ସ୍ଥିତି। ଆସିବା ଖବର ଭିତରକୁ, ତା ପୂର୍ବରୁ ନଜର ପକାଇବା ଏକ ବ୍ରେକିଂ ନ୍ୟୁଜ୍ ଉପରେ କି କଳାହାଣ୍ଡିରେ ଶ୍ୱାସରୁଦ୍ଧ ହୋଇ 6 ଜଣ ଶ୍ରମିକଙ୍କର ଜୀବନ ଯାଇଛି। ଶ୍ୱାସରୁଦ୍ଧ ହୋଇ 6 ଜୀବନ ଯାଇଛି। ମଦନପୁର ରାମପୁରରେ ଅଘଟଣ। ସେପ୍ଟିକ୍ ଟାଙ୍କି ଭିତରେ ବା ପାଇଖାନା ଟାଙ୍କି ଭିତରେ ପଶିଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କଳାହାଣ୍ଡି ମଦନପୁର ରାମପୁର କର୍ଲାଖୁଟାପାଲଙ୍କ ଘରେ ପାଇଖାନା ଟାଙ୍କି ଭିତରେ ପଶିଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ଦିନ ଧରି ପାଇଖାନା ଟାଙ୍କିଟି ବନ୍ଦ ଥିଲା। ମୃତକ ହେଉଛନ୍ତି କର୍ଲାଖୁଣ୍ଟା ଗାଁର ଘର ମାଲିକ ନିମଇ ପାଲ, ତାଙ୍କ ପୁଅ ଆକାଶ ପାଲ, ଅଦଳ ନାୟକ, ରଞ୍ଜନ ଥାନା ସାଲେପାଲିର 2 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର ଆହତ ହୋଇଛନ୍ତି, ସେ ହେଉଛନ୍ତି ପଙ୍କଜ ଭୋଇ। ବଡ଼ ଖବର କି କଳାହାଣ୍ଡିରେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଶ୍ରମିକଙ୍କର ଜୀବନ ଯାଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ଅଘଟଣ ଦେଖିବାକୁ ମିଳିଛି। ପାଇଖାନା ଟାଙ୍କି ଭିତରେ ପଶିଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି ଏବଂ ଜଣେ ଗୁରୁତର ରହିଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭୀମସାରକୁ ଗଲେ ଏବେ ଭୟ ଲାଗୁଛି। ସାମାନ୍ୟ ଅସ୍ତ୍ରୋପଚାରରେ ବି ଜୀବନ ଚାଲିଯାଉଛି। ସମ୍ବଲପୁର ବଡ଼ବଜାର ଅଞ୍ଚଳର 24 ବର୍ଷୀୟ ସଂକେତ ସାହୁ ସାମାନ୍ୟ ଅସ୍ତ୍ରୋପଚାର ପାଇଁ ଭୀମସାର ଯାଇଥିଲେ, ହେଲେ ତାଙ୍କ ଜୀବନ ଚାଲିଗଲା। ନାକରେ ମାଂସ ବଢ଼ିଥିଲା, ତେଣୁ ଭୀମସାରର ଇଏନ୍ଟି ବିଭାଗରେ ଏକ ଛୋଟ ଧରଣର ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ ଅଚାନକ ଯକୃତ, ବୃକକ, ଫୁସଫୁସ ଏକା ସାଙ୍ଗରେ ଖରାପ ହୋଇଗଲା। ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଯାହାକୁ ନେଇ ସମ୍ବଲପୁରରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ସମ୍ପୃକ୍ତ ଡାକ୍ତର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଅସ୍ତ୍ରୋପଚାର ପରେ ସେପ୍ଟିସେମିଆ ବା ସଂକ୍ରମଣ ଫଳରେ ସଂକେତଙ୍କର ଜୀବନ ଯାଇଥିବା କହୁଛନ୍ତି ଡାକ୍ତର। ତେବେ କାହାର ଭୁଲ ପାଇଁ ସଂକ୍ରମଣ ହେଲା, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ସେ ନେଇ ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ରାଜଧାନୀରେ ଯୁବତୀଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଭଡ଼ା ଘରୁ ମିଳିଛି ଝୁଲନ୍ତା ମୃତଦେହ। କବାଟ ଭାଙ୍ଗି ଉଦ୍ଧାର କରିଛି ପୁଲିସ। ଯୁବତୀଙ୍କ ନାଁ ଗୋଲ୍ଡି ଓରଫ ମନୀଷା ବୋଲି ଜଣାପଡ଼ିଛି। କ୍ୟାପିଟାଲ ହସ୍ପିଟାଲରେ ମୃତଦେହ ରହିଛି। ଆଉ କିଛି ସମୟ ପରେ ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ପୁରା ଘଟଣା ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ପାଣି ପାଇଁ ପ୍ରତିବାଦ କରାଯାଇଛି, ନିଆରା ଢଙ୍ଗରେ ପ୍ରତିବାଦ କରାଯାଇଛି। 18 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ପ୍ରତିବାଦ କରାଯାଇଛି। ଗରା ମାଠିଆ ଧରି ଚାଲିଛନ୍ତି 18 କିଲୋମିଟର। ପାଣି ପାଇଁ 18 କିଲୋମିଟର ବାଟ ଗରା ମାଠିଆ ଧରି ବେଲପଡ଼ା ବିଡିଓ ଅଫିସରେ ନିଆରା ପ୍ରତିବାଦ କରାଯାଇଛି। ପ୍ରବଳ ଖରାରେ ଚାଲି ଚାଲି ବିଡିଓଙ୍କ ପାଖରେ ପହଞ୍ଚି ସମସ୍ୟା ଜଣାଇଛନ୍ତି ମହିଳା ଓ ପୁରୁଷ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଯୁବା ପଞ୍ଚାୟତ ନାଗଫେନା ଗାଁରେ ଦେଖାଦେଇଛି ଜଳସଙ୍କଟ। ଗାଁରେ ଏକମାତ୍ର ସୂର୍ଯ୍ୟଚାଳିତ ପମ୍ପ ଅଚଳ ହୋଇପଡ଼ିଛି। ଗାଁରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଦ୍ୱାରା ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଉଥିବା ବେଳେ ଦୀର୍ଘ ବର୍ଷ ହେବ କାମ ଆରମ୍ଭ କରି ଠିକାଦାର କାମ ସାରୁନଥିବା ବେଳେ ଗାଁରେ ଦେଖାଦେଇଛି ଜଳ ସଙ୍କଟ। ଗାଁର ମହିଳାମାନେ 2 କିଲୋମିଟର ଚାଲି ଚାଲି ଯାଇ ପଡ଼ୋଶୀ ଗାଁରୁ ପାଣି ଆଣୁଛନ୍ତି। ପ୍ରବଳ ଖରାରେ ଏତେ ବାଟ ଚାଲିକି ଯିବା କଷ୍ଟକର, କିନ୍ତୁ ଏଠି କଷ୍ଟଠୁ ବଳିଯାଇଛି ଜଳ କଷ୍ଟ। ଏନେଇ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ କେହି ଶୁଣୁନଥିବା ଯୋଗୁଁ ଶେଷରେ ହାତରେ ଗରା ମାଠିଆ ଧରି 18 କିଲୋମିଟର ଚାଲି ଯାଇ ନିଜର ସମସ୍ୟା ଜଣାଇଛନ୍ତି।
ଦେଖନ୍ତୁ, ଆମେ ଏବେ ଅଛୁ, ଏଇଟା ହେଉଛି ବେଲପଡ଼ା ବ୍ଲକର ଯୁବା ପଞ୍ଚାୟତର ନାଗଫେନା ଗାଁ। ଯେଉଁ ନାଗଫେନା ଗାଁରେ ଟାଙ୍କି ଅଛି, ୱାଟର ସପ୍ଲାଏ ପାଇଁ ଗାଁରେ ସରକାରଙ୍କ ତରଫରୁ ଟାଙ୍କି ଯୋଗାଇ ଦିଆଯାଇଛି।
ଗାଁରେ ଚତୁଃପାର୍ଶ୍ୱରେ ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ନାହିଁ। ଏଇ ପାଣି ସମସ୍ୟା ନେଇ ଏମାନେ ବାରମ୍ବାର ବ୍ଲକ ପ୍ରଶାସନକୁ ତଥା ଉପଜିଲ୍ଲାପାଳକୁ ସମସ୍ତଙ୍କୁ ଜଣାଇଛନ୍ତି ଏମାନେ ତାଙ୍କର ଦୁଃଖ, କିନ୍ତୁ କେହି ଶୁଣିନାହାନ୍ତି। ଯାହାଫଳରେ ଆଜି ଏମାନେ ଗୋଟେ ଅଭିନବ ଭାବେ ଭିନ୍ନ ଏକ ପ୍ରତିବାଦ କରିବାକୁ ଯାଉଛନ୍ତି। ତ ମହିଳାମାନେ ପୁରା 18 କିଲୋମିଟର ପାଦରେ ଚାଲି ଚାଲି ବ୍ଲକକୁ ଆଜି ଯାଉଛନ୍ତି। ତ ଆଜି ଯେଉଁ ବ୍ଲକକୁ ଯାଉଛନ୍ତି, କ'ଣ ସମସ୍ୟା ନେଇକି ଯାଉଛନ୍ତି ଏବଂ ଆପଣ କ'ଣ ଦାବି ରଖିଛନ୍ତି, ଆଜିର ଦାବି?
ଆଜି ଆମେ ନାଗଫେନା ଗାଁରୁ ଅଭିନବ ଢଙ୍ଗରେ ଗରିଆ ମଠିଆ ଧରିକରି ବ୍ଲକ କାର୍ଯ୍ୟାଳୟକେ ଯାଉଛୁଁ। କାରଣ ହଉଛେ ଯେ ଇନ ଟାଙ୍କି ଅଛେ, ଟ୍ୟାପ୍ ଅଛେ, ପାଇପ୍ ଅଛେ, କିନ୍ତୁ ପାଏନ୍ ସପ୍ଲାଇ ନି ହେବାର୍। ବର୍ଷ ବର୍ଷ ଧରିକରି ପ୍ରୋଜେକ୍ଟ ମାନେ ପଡ଼ି ରହିଛେ। ସରକାର ପଇସା ଦଉଛନ୍, ସେ ପଇସାକେ ଠିକାଦାର ପ୍ରୀତିରେ ଲଗାଯାଉଛେ, ଆରୁ ଲୋକ ପାଏନ୍ ପାଇଲେ କେତେ ଆର୍ ନି ପାଇଲେ କେତେ, ଯାହାର ପ୍ରତିବାଦରେ ଆଜି ଇ ଆନ୍ଦୋଳନ ଉଗ୍ର ରୂପ ଧରିଛେ।
ଦେଖୁନ୍ ଆଜ୍ଞା, ଯେତ୍କି ବି ଆମର ସରପଞ୍ଚମାନଙ୍କୁ ଟାଙ୍କି ଦେଇଛନ୍, ସେ ଟାଙ୍କିକେ ଯେନ୍ଟାକି ଠିକା ସଂସ୍ଥାରେ ଲଗା ହେଇକରି ଘର କାମରେ ଚାଲୁଛେ। ଯେତ୍କି ବି ବେଲପଡ଼ା ବ୍ଲକ ସରପଞ୍ଚ ସଂଘ ଅଛନ୍, ଯେତ୍କି ବି ଆମର ଠିକା ଦେଇଛନ୍, ପାଏନ୍ ଦେବାର୍ କଥା ଲୋକକେ, ବାକି ପାଏନ୍ ଦେଇ ନି ପାରବାର୍। ଘର ଘରକେ ଠିକା କାମରେ ପାଏନ୍ ଚଢ଼ା ହଉଛେ ସେ ପାଏନ୍ଟା। ହେଥିର୍ଲାଗି ଆଜ୍ ଆମେ ଭିନ୍ନକ୍ଷମ ହିସାବେ ଆଜ୍ ଆମେ ପଦଯାତ୍ରା କରୁଛୁଁ, ଯେନ୍ଟାକି ଅଭିନୟ ଉପାୟରେ କରୁଛୁଁ।
କିଛି ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, ଆଜି ଆପଣ ଯେହେତୁ ଆପଣ ପାଣି ହେଉଛି ମୁଖ୍ୟ ସମସ୍ୟା ମହିଳାମାନଙ୍କର, ମହିଳାମାନଙ୍କୁ ପାଣି ନିହାତି ଦରକାର। ପ୍ରତ୍ୟେକ କ୍ଷେତ୍ରରେ ପାଣିର ଆବଶ୍ୟକତା ଅଛି। ଆପଣ ରୋଷେଇଠୁ ଆରମ୍ଭ କରି, ପିଇବାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ପାଣି ହିଁ ଦରକାର। ପାଣି ନହେଲେ ମହିଳାମାନେ ଚଳିପାରିବେନି। ତ ଆପଣ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁରେ, ତେଣୁକି ଆଜିକି ଏମିତି 18 କିଲୋମିଟର ଚାଲିକି ବ୍ଲକକୁ ଯିବେ, ବେଲପଡ଼ା ବ୍ଲକର ବିଡ଼ିଓଙ୍କୁ ଆପଣ ଦାବି ଜଣାଇବେ, ସେଠି ମଠିଆ ଗରା ଧୋଇକି ଆପଣ ଯାଉଛନ୍ତି, ତ ସମସ୍ୟା କ'ଣ ଅଛି? ଏଇ ସମସ୍ୟା କେତେ ସମସ୍ୟା ଭୋଗୁଛନ୍ତି ଏବଂ ଅଧିକ ସମସ୍ୟା ହେଲେ ହିଁ ଏପରି ଆପଣ କଠିନ ପରିଶ୍ରମ କରି ଯିବେ, ତ କ'ଣ କହିବେ ଏଇ ଉପରେ?
ପାଏନ୍ ଟାଙ୍କି ବନା ହେଲାନ 3-4 ବରଷ ହେଲାନ, ପାଏନ୍ ତ ନି ଦେବାର୍। ଆମେ କିନି ପାଏନ୍ ଇନ ଯେ ସ୍କୁଲୁ ପାଏନ୍ ଆନସୁଁ ଏତା ଗରିଆମାନକୁ ବୁହି କରି।
କେତେ ଦୂର ଯାଉଛନ୍ତି?
ହେରା 1 କିଲୋମିଟର ପଡ଼ବା।
ତ ପାଣି ସମସ୍ୟା ଆପଣଙ୍କ ଗାଁରେ ଅଛି, ଏ ବିଷୟରେ ଆପଣ ଆଗରୁ କାହାକୁ ଜଣାଇଛନ୍ତି?
ହଁ, ବହୁତ ଥର କହିଛୁଁ, ହେଲେ ନି କରିଦେଉଥି, ପାଏନ୍ ନି ସପ୍ଲାଇ ହଉଥି। ପାଏନ୍ ଟାଙ୍କି କରାହେଇଛି, ହେଲେ ପାଏନ୍ ନି ଦଉଥି।
ନଳକୂଅକୁ ଯାଇକି ଗୋଟେ ସ୍କୁଲର ନଳକୂଅରୁ ଏମାନେ ପାଣି ପାଉଛନ୍ତି। ତ ଅନେକ ସମସ୍ୟା ଅଛି ଗାଁର ସମସ୍ୟା, କିନ୍ତୁ ଏଇ ଗାଁ ସମସ୍ୟା ସରକାର ଖର୍ଚ୍ଚ କରିଛନ୍ତି, ଟାଙ୍କି କରିଛନ୍ତି, କିନ୍ତୁ ଏଇ ଗାଁର ସମସ୍ୟା ସମାଧାନ ହେଇପାରୁନି। ଟାଙ୍କି ଥିଲେ କ'ଣ ହେବ, ପାଣି ନାହିଁ। ପାଟନାଗଡ଼ ନାଗଫେନା ଗାଁରୁ ପ୍ରବୀଣ କୁମାର ପୁରୋହିତ, କନକ ନ୍ୟୁଜ୍।
ଗାଁରେ ବୁଲୁଛି ବିଶାଳକାୟ ଭାଲୁ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳ ବୈରାଟପୁର ଗାଁରେ ସଞ୍ଜ ହେଲେ ବାହାରୁଛି ଓ ରାତି ତମାମ ବୁଲୁଛି ଭାଲୁ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏକ ବିଶାଳକାୟ ଭାଲୁ ଗାଁ ଭିତରେ ପଶି ଗାଁର ମନ୍ଦିର ଛକରେ ବୁଲିବା ସହିତ ଗାଁ ଭିତରକୁ ପଶୁଛି। ଭାଲୁଟି ନଦୀ ଆଡ଼ୁ ଆସି ଗାଁ ଭିତରେ ପଶିବା ସମୟରେ କୁକୁର ଭୁକୁଥିଲେ, ଯାହାଫଳରେ ସ୍ଥାନୀୟ ଲୋକେ ଜାଣିପାରି ଘରୁ ବାହାରି ନଥିଲେ। ଆଉ ଭାଲୁଟି ରାତି ତମାମ ସେମିତି ଗାଁ ଭିତରେ ବୁଲୁଥିଲା। ସୌଭାଗ୍ୟବଶତଃ କୌଣସି ବ୍ୟକ୍ତି ଭାଲୁ ହାବୁଡ଼ରେ ପଡ଼ିନାହାନ୍ତି। ତେବେ କିଛି ଦିନ ପୂର୍ବରୁ ଏହି ଗାଁଠାରୁ ମାତ୍ର 2 କିଲୋମିଟର ଦୂରରେ ଏକ ଗାତରେ ଭାଲୁଟିଏ ପଡ଼ିଥିବା ବେଳେ ବନ ବିଭାଗ ତାକୁ ଉଦ୍ଧାର କରି ବୈରାଟପୁର ଗ୍ରାମ ନିକଟ ହୁଡ଼ିରେ ଛାଡ଼ି ଦେଇଥିଲା। ଉକ୍ତ ଭାଲୁଟି ଏବେ ଗାଁରେ ଆତଙ୍କ ଖେଳାଇଛି। ଜନ ଅଭିଯୋଗ ଶୁଣାଣିରେ ଅସନ୍ତୋଷର ନିଆଁ ଜଳୁଛି। 3 ଘଣ୍ଟା ବିଳମ୍ବ ନେଇ ଲୋକେ ଅସନ୍ତୁଷ୍ଟ ହୋଇଥିବା ବେଳେ, 3 ଘଣ୍ଟା ବିଳମ୍ବ ନେଇ ଲୋକେ ଅସନ୍ତୁଷ୍ଟ ହୋଇଥିବା ବେଳେ ଏକାଧିକ ଅଭିଯୋଗ ନେଇ ଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭ୍ୟା ମୁହାଁମୁହିଁ ହୋଇଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଦଶରଥପୁର ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଅଧିକାରୀମାନେ ଡେରିରେ ପହଞ୍ଚିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଲୋକେ। ବର୍ତ୍ତମାନ ଲୋକଙ୍କ ସରକାର ଚାଲିଛି, ମାତ୍ର ଲୋକଙ୍କ କଥା ଶୁଣୁନାହାନ୍ତି ଜିଲ୍ଲାପାଳ, ଏମିତି ଅଭିଯୋଗ ଆଣିଛନ୍ତି ଦଶରଥପୁରବାସୀ। ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ ଜିଲ୍ଲାପାଳ ଅମ୍ବର କୁମାର କର ମୁହାଁମୁହିଁ ହୋଇଥିଲେ। ସୂଚନା ଅନୁଯାୟୀ କିଛି ଲୋକ ଏନେଇ ଅଭିଯୋଗ ନେଇ ମାମିନା ମଲ୍ଲିକ ଆସିଥିଲେ, କିନ୍ତୁ ଏତେ ଅଭିଯୋଗ ଆଣୁଥିବା କହି ଜିଲ୍ଲାପାଳ ବିରକ୍ତ ହୋଇଥିଲେ। ଏଣୁ ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ ଜିଲ୍ଲାପାଳ ଖୁବ୍ ଜୋରରେ ମୁହାଁମୁହିଁ ହୋଇଥିଲେ, ଯାହାର ଭିଡିଓ ଖୁବ୍ ଭାଇରାଲ ହେଉଛି, ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ବ୍ରିଜ ତଳକୁ ଖସି ପଡ଼ିଲା ଟ୍ରକ୍। ଟ୍ରକ୍ରେ 2 ଜଣ ଥିବା ସୂଚନା। ଜଣେ ବ୍ୟକ୍ତି ଉଦ୍ଧାର, ଅନ୍ୟ ଜଣେ ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଦମକଳ ବାହିନୀ ପହଞ୍ଚି ଚଳାଇଛି ଉଦ୍ଧାର କାର୍ଯ୍ୟ। ବଲାଙ୍ଗୀର ଜିଲ୍ଲା ପଦ୍ମପୁର ପାଟନାଗଡ଼ ରାସ୍ତା ଜୁରିଆ ଦମାଇପାଲି ବ୍ରିଜ ତଳକୁ ଖସିପଡ଼ିଲା ଟ୍ରକ୍। ପାଟନାଗଡ଼ ପଟରୁ ଟ୍ରକ୍ଟି ଆସୁଥିବା ବେଳେ ଟ୍ରକ୍ଟି କେମିତି ଦୁର୍ଘଟଣାଗ୍ରସ୍ତ ହେଲା ତାହା ଜଣାପଡ଼ିନି। ଟ୍ରକ୍ଟି ପଦ୍ମପୁରରୁ ଲୁହାଛଡ଼ ବୋଝେଇ କରି ପାଟନାଗଡ଼ରୁ ଆସୁଥିଲା। ପ୍ରଥମେ ଗାଁ ଲୋକେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ବିଫଳ ହେବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଜେସିବି କଟର ମେସିନରେ କାଟି ଆହତଙ୍କୁ ଉଦ୍ଧାର କରାଯାଇଛି। ରାସ୍ତାରେ ହୁତ୍ ହୁତ୍ ହୋଇ ଜଳିଗଲା ଟ୍ରକ୍। ଘଟଣା ହେଉଛି ବାଲେଶ୍ୱର ଜିଲ୍ଲାରୁ ଆସିଛି। ବାଲେଶ୍ୱର ସୋରରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ହୁତ୍ ହୁତ୍ ହୋଇ ଜଳିଯାଇଛି ଟ୍ରକ୍।
ଚିପ୍ସ ବୋଝେଇ ଗାଡ଼ିରେ ଅଚାନକ ନିଆଁ ଲାଗିଥିଲା। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ସୋର 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ନିକଟରେ ଏକ ଚିପ୍ସ ବୋଝେଇ ଗାଡ଼ିରେ ଅଚାନକ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଗାଡ଼ିଟି ପାଣିକୋଇଲିରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ହଠାତ୍ ସୋର ନିକଟରେ ଚକରୁ ନିଆଁ ଲାଗିଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଫୋନ୍ପେ ଜରିଆରେ ଠକି ନେଲେ 70,000 ଟଙ୍କା। ସାଇବର ଠକାମିର ଶିକାର ହେଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗାଁର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମନାଥ କନ୍ଦପାନ ସାଇବର ଠକାମିର ଶିକାର ହୋଇଛନ୍ତି। ତାଙ୍କଠାରୁ ସାଇବର ଅପରାଧୀମାନେ ଦୁଇଟି କିସ୍ତିରେ ଫୋନ୍ପେ ଜରିଆରେ 70,000 ଟଙ୍କା ଠକି ନେଇଛନ୍ତି। ପ୍ରଥମ କିସ୍ତିରେ 39,500 ଟଙ୍କା, ଦ୍ୱିତୀୟ କିସ୍ତିରେ 32,250 ଟଙ୍କା ଟ୍ରାନ୍ସଫର କରିଥିଲେ ଶିକ୍ଷକ। ସାଇବର ଅପରାଧୀମାନେ ନିଜକୁ ଟ୍ରେଜେରୀ କର୍ମଚାରୀ କହି କଥା ହୋଇଥିଲେ। ପରେ ଶିକ୍ଷକଙ୍କ ଆସ୍ଥାଭାଜନ କରି ଜିଆଇଏସ୍ ଓ ଗ୍ରାଚ୍ୟୁଇଟି ଟଙ୍କା ହୋଇଯିବ କହି ଲୁଟି ନେଇଛନ୍ତି ଟଙ୍କା। ଏନେଇ ଲକ୍ଷ୍ମୀପୁର ଥାନାରେ ଅଭିଯୋଗ ପରେ ବ୍ୟାଙ୍କ ଆକାଉଣ୍ଟକୁ ଲକ୍ କରି ସାଇବର ଥାନାରେ ଅଭିଯୋଗ କରିଛନ୍ତି। ବାରମ୍ବାର ସଚେତନତାର ଅଭାବ ଯୋଗୁଁ ଏଭଳି ସାଇବର ଲୁଟେରାର ଶିକାର ହେଉଛନ୍ତି ସାଧାରଣ ଲୋକେ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଛେଣ୍ଡିପଦାର ବହୁତ ଲୋକେ ବା ବହୁତ ଗ୍ରାମବାସୀ। ଦେଶ ସ୍ୱାଧୀନତାର ଏତେ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ସୁନ୍ଦରପାଳ ଗ୍ରାମବାସୀ। ଥାନା, ପାନୀୟ ଜଳ, ହାତୀ ଉପଦ୍ରବ ଭଳି 6 ଦଫା ସମସ୍ୟାର ସମାଧାନ ପାଇଁ ଆମରଣ ଅନଶନକୁ ଓହ୍ଲାଇଛନ୍ତି। ଏବଂ ସୁନ୍ଦରପାଳ ଗାଁର ଲୋକସଂଖ୍ୟା ପ୍ରାୟ 600 ରହିଥିବା ବେଳେ ଗାଁକୁ ମିଳୁନି ପାନୀୟ ଜଳ। 15 କିଲୋମିଟର ଦୂରରେ ଥାନା ସମେତ ଅନ୍ୟ ସରକାରୀ ଅନୁଷ୍ଠାନ ରହିଛି। ସୁନ୍ଦରପାଳ ଗାଁ ଛେଣ୍ଡିପଦା ବ୍ଲକ ଅଧୀନରେ ଥିବା ଥାନା ଅଞ୍ଚଳରେ ନ ରହି ଗାଁଠାରୁ ପ୍ରାୟ 35 କିଲୋମିଟର ଦୂର କଣିହାଁ ବ୍ଲକର ରେଙ୍ଗାଳି ଅଧୀନରେ ରହିଛି। ଫଳରେ ଲୋକେ ନାଇଁ ନଥିବା ହଇରାଣ ହେଉଛନ୍ତି। ଜମି ଜମା ସଂକ୍ରାନ୍ତୀୟ ରେଜିଷ୍ଟ୍ରେସନ ପାଇଁ ତାଳଚେର ତହସିଲ ଯିବାକୁ ପଡୁଛି। ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଛି ପୁଲିସ। ପୁଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଜଖମ ହୋଇଛନ୍ତି। ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାର ଦୁଇ ଅଭିଯୁକ୍ତଙ୍କ ଗୋଡ଼ରେ ଗୁଳି ବାଜିଛି। ରାତି ପ୍ରାୟ 12ଟା 15 ଏଭଳି ଏନକାଉଣ୍ଟର ହୋଇଛି। ଅଭିଯୁକ୍ତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ନୂଆଗାଁର ରଞ୍ଜନ ମଲ୍ଲିକ, ହିଞ୍ଜିଳି ଥାନା ସିକ୍ରିର ସରୋଜ ପଣ୍ଡା। ବ୍ରହ୍ମପୁର ସଦର ଥାନା ରତ୍ନପୁର ନିକଟରେ ଉଭୟଙ୍କୁ ଏନକାଉଣ୍ଟର କରାଯାଇଛି। ଗତ 11 ଦିନରେ ବ୍ରହ୍ମପୁରରେ 5 ଜଣଙ୍କୁ ଏନକାଉଣ୍ଟର କରାଗଲାଣି। ଗୋପାଳପୁର ଅଞ୍ଚଳର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ମାମଲାରେ ଏମାନଙ୍କର ହାତ ରହିଛି ବା ମୁଖ୍ୟ ଅଭିଯୁକ୍ତ ଥିଲେ। ଗୁଳି ଖାଇଥିବା ରଞ୍ଜନ, ସରୋଜକୁ ଏବେ ଏମକେସିଜିରେ ଭର୍ତ୍ତି କରାଯାଇଛି। ରାଜଧାନୀରେ ପେଟ୍ରୋଲ ପମ୍ପରେ ବୁଲିଲା ଖଣ୍ଡା। ଭୁଜାଲିରେ ଆକ୍ରମଣ କଲେ ଦୁର୍ବୃତ୍ତ, ଯାହାର ଛାତିଥରା ଦୃଶ୍ୟ କଏଦ ହୋଇଛି ସିସିଟିଭି ଫୁଟେଜରେ। ଭୁବନେଶ୍ୱର ଉପକଣ୍ଠ କାଟେଣୀ ଛକ ପେଟ୍ରୋଲ ପମ୍ପରେ ମାରଣାସ୍ତ୍ର ଧରି ଆତଙ୍କ ରଚିଛନ୍ତି ଦୁର୍ବୃତ୍ତ। ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଯୁବକଙ୍କୁ ହାଣି ପକାଇଲେ। ନିଶାସକ୍ତ ଅବସ୍ଥାରେ 3 ଜଣ ଯୁବକ ଆସି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମାଗିଥିଲେ। ମନା କରିବାରୁ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ମୁଣ୍ଡକୁ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଛନ୍ତି। ସମସ୍ତ ଘଟଣା ସିସିଟିଭି ଫୁଟେଜରେ କଏଦ ହୋଇଛି। ପୁଲିସ ତନାଘନା କରୁଛି। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ମିଳିସାରିଛି। ଏବଂ ପଶ୍ଚିମ ଓଡ଼ିଶାରେ ତ ଆକାଶରୁ ଯେମିତି ନିଆଁ ଖସୁଛି। ଆହୁରି 3 ଦିନ ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଅର୍ଥାତ୍ ଏମିତି କଲବଲ କରିବ ଅସହ୍ୟ ତାତି। 29 ତାରିଖରୁ କ୍ରମଶଃ 2ରୁ 3 ଡିଗ୍ରୀ ପାରଦ ଖସିବ, ଏନେଇ ପୂର୍ବାନୁମାନ କରିଛି ବିଭାଗ। ଅତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଶଙ୍କା କରି ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ପାଇଁ 27 ତାରିଖ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ବଲାଙ୍ଗୀର, ସମ୍ବଲପୁରରେ ରାତିରେ ବି ରହିବ ତାତି। ଏହା ସହିତ ଝାରସୁଗୁଡ଼ା, ସୋନପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବାକି ଉପକୂଳ, ଅଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ବନ୍ୟା ମୁକାବିଲା ପାଇଁ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଜୁନ୍ 1ରୁ ଖୋଲିବ ଫ୍ଲଡ୍ କଣ୍ଟ୍ରୋଲ ରୁମ୍। ଆସନ୍ତା ବନ୍ୟା ଋତୁ 2026କୁ ଦୃଷ୍ଟିରେ ରଖି ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ flood control room, flood cell ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଜୁନ୍ 1 ତାରିଖରୁ ରାଜ୍ୟର ସମସ୍ତ ଡିଭିଜନ, ସର୍କଲ, ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ତରରେ ଏ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହେବ। ଏହା ଅକ୍ଟୋବର 31 ପର୍ଯ୍ୟନ୍ତ 24 ଘଣ୍ଟିଆ ଭିତରେ କାମ କରିବ। ଗୋଟିଏ ପଟେ ଗୁଳୁଗୁଳି ଏବଂ ପ୍ରଚଣ୍ଡ ଖରା ତାତିରୁ ତ୍ରାହି ମିଳୁନି, ଅନ୍ୟପଟେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ହଇରାଣ ହରକତ କରୁଛି। ଅନ୍ୟପଟେ ବିଦ୍ୟୁତ ବିଭାଗର ଦାୟିତ୍ୱରେ ଥିବା କର୍ମଚାରୀ ଧାରଣାରେ। 8 ଦିନରେ ପହଞ୍ଚିଛି ଭାରତୀୟ ମଜଦୁର ସଂଘ ଏବଂ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘର ଧାରଣା। ଖର୍ଚ୍ଚ କାଟ ନାଁରେ ବିଦ୍ୟୁତ ବିଭାଗରେ କାମ କରୁଥିବା କର୍ମଚାରୀଙ୍କୁ ଛଟେଇ ପ୍ରତିବାଦରେ ପାଖାପାଖି 10,000 କର୍ମଚାରୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଜର ହକ୍ ପାଇଁ ଅହରାତ୍ର ଧାରଣାରେ ବସିଛନ୍ତି। ବିଦ୍ୟୁତ ବିଭାଗରେ କୌଣସି ସମସ୍ୟା ଦେଖାଦେଲେ ଏମାନେ ପହଞ୍ଚି ମରାମତି କରନ୍ତି। ହେଲେ ଏମାନେ ଧାରଣାରେ ବସିଥିବାରୁ ବ୍ୟାଘାତ ହୋଇଛି ବିଦ୍ୟୁତ ସେବା।
ଆଜି ପଦ୍ମ ଧରିବେ ଦେବାଶିଷ ସାମନ୍ତରାୟ। ଗତକାଲି ବିଜେଡିରୁ ଇସ୍ତଫା ଦେବା ପରେ ଆଜି ପଦ୍ମ ଧରିବା ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ତୁଙ୍ଗ ନେତାଙ୍କ ଉପସ୍ଥିତିରେ ଦେବାଶିଷ ପଦ୍ମ ଧରିବେ। ବିଜେଡି ସହ ଦୀର୍ଘ ବର୍ଷର ସମ୍ପର୍କକୁ ଛିନ୍ନ କରି ଗତକାଲି ଇସ୍ତଫା ଦେଇଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦିନେ ନବୀନଙ୍କ ଏକାନ୍ତ ଅନୁଗତ, ଅତ୍ୟନ୍ତ ଘନିଷ୍ଠ ଥିଲେ, କିନ୍ତୁ ବିଜେଡିର ନୀତି ଆଦର୍ଶ ପରିଚାଳନା ନେଇ ବାରମ୍ବାର ପ୍ରଶ୍ନ ମଧ୍ୟ ଉଠାଉଥିଲେ। ଶେଷରେ ବିଜେଡି ଛାଡ଼ି ଆଜି ପଦ୍ମ ଧରିବା ନେଇ ଚର୍ଚ୍ଚା ଜୋର ଧରୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।